ଯୋଗାଣ ଅଧିକାରୀଙ୍କୁ ହତ୍ୟା ଧମକ। ତେବେ ଅଫିସରେ କାର୍ଯ୍ୟରତ ଥିବା ସମୟରେ ଯୋଗାଣ ଅଧିକାରୀଙ୍କୁ ଦିଆଗଲା ହତ୍ୟା ଧମକ। ବିନା କୌଣସି କାରଣରେ ଉତ୍କ୍ଷିପ୍ତ ହୋଇ ହତ୍ୟା ଧମକ ଦେଲେ ଯୁବକ, ଯାହାକୁ ନେଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୋଗାଣ ଅଧିକାରୀ। ତେବେ ଏଭଳି ଘଟଣା ଘଟିଛି କପ୍ତିପଦା ବ୍ଲକରେ। ଏ କପ୍ତିପଦା ବ୍ଲକର ଯୋଗାଣ ଅଧିକାରୀ ଭାସ୍କର ବାରିକ ନିଜ କାର୍ଯ୍ୟାଳୟରେ ବସି କାର୍ଯ୍ୟ କରୁଥିବା ବେଳେ କପ୍ତିପଦା ଅଞ୍ଚଳର ପ୍ରଦୀପ କୁମାର ଦାସ ନାମକ ଜଣେ ଯୁବକ ଆସି ଅନ୍ତ୍ୟୋଦୟ ଯୋଜନାରେ ଏକ ରାସନ କାର୍ଡ ବନାଇବାକୁ କହିଥିଲେ। କିନ୍ତୁ ସରକାରୀ ୱେବସାଇଟ୍ ବନ୍ଦ ଥିବାରୁ ଏବେ ଆବେଦନ କରିହେବ ନାହିଁ ବୋଲି କହିବା ସହିତ ୱେବସାଇଟ୍ ଖୋଲିଲେ ଆବେଦନ କରିଦିଆଯିବ ବୋଲି କହିଥିଲେ ଯୋଗାଣ ଅଧିକାରୀ ଭାସ୍କର ବାରିକ। କିନ୍ତୁ ଯୁବକ ପ୍ରଦୀପ ଦାସ ଉତ୍କ୍ଷିପ୍ତ ହୋଇ ଯୋଗାଣ ଅଧିକାରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ମାଡ଼ ମାରିବା, ଛୁରୀରେ ଭୁସି ହତ୍ୟା କରିବା, ଏପରିକି ଗୁଳି କରି ମାରିଦେବାର ଧମକ ଦେଇଥିଲେ ଯୁବକ ପ୍ରଦୀପ। ଏହା ସହିତ ତୁରନ୍ତ କାର୍ଡ ନଦେଲେ ଜୀବନରୁ ମାରିଦେବାକୁ ମଧ୍ୟ ଦେଇଥିଲେ ଯୁବକ ପ୍ରଦୀପ ଧମକ। ଏପଟେ ସରକାରୀ କାର୍ଯ୍ୟାଳୟରେ ଜଣେ ସରକାରୀ କର୍ମଚାରୀଙ୍କୁ ଏଭଳି ଧମକ ଦେବା ଘଟଣାକୁ ନେଇ ଯୋଗାଣ ଅଧିକାରୀ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
18 ତାରିଖ ଦିନ ସମୟ 1ରୁ 1:30 ଭିତରେ ମୁଁ ଅଫିସରେ ଅଛି। ଅଫିସରେ ମୋର ଡିଓ ଅଛି। ଯେହେତୁ ଏଇଟା PDS renewal time, 3-4 ଜଣ ଯୋଗାଣ ସହାୟକ ଅଛନ୍ତି, ତାଙ୍କ ରିନ୍ୟୁଆଲ୍ କାମ ମୁଁ କରୁଛି। ଆଉ ତା ପୂର୍ବଦିନ ରାତିରେ ଆମର ଯେଉଁ କେସିୟର ମହୋଦୟ ମରିଗଲେ ରୋଡ଼ ଆକ୍ସିଡେଣ୍ଟରେ, ଗୋଟେ ନିରବ ପ୍ରାର୍ଥନା ଥାଏ। ଆମ ବ୍ଲକ ତରଫରୁ ଗୋଟେ ନିରବ ପ୍ରାର୍ଥନା ପାଇଁ ସମସ୍ତଙ୍କର ଆୟୋଜନ କରାହେଇଥାଏ। ମୁଁ ସେଇଠି ଯିବି ବୋଲି ବାହାରୁଛି। ପ୍ରଦୀପ କୁମାର ଦାସ ବୋଲି ଜଣେ ଲୋକ କର୍ତ୍ତୃପକ୍ଷର, ସେ ମୋ ଅଫିସକି ଆସିଲେ। ଆସିକି ମୋତେ କହିଲେ ଏବେ ଗୋଟେ ଅନ୍ତ୍ୟୋଦୟ କାର୍ଡ଼ ମୋ ନାଁରେ କରାଯାଉ। ମୁଁ କହିଲି ନା, ଏବେ ତ ସାଇଟ୍ ବନ୍ଦ ଅଛି, ସାଇଟ୍ ଖୋଲିଲେ ଦେଖିବା କ'ଣ ହେଉଛି। ନା, ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ। ମୁଁ ଠିକ୍ ଅଛି, ମୁଁ ନିଶ୍ଚିତ ଭାବରେ ସାଇଟ୍ ଖୋଲିଲେ ଆପଣଙ୍କର କେସ୍ଟାକୁ ଟେକଅପ୍ କରିବି। ସିଏ ହଠାତ୍ କିନା ରାଗିଗଲେ। ରାଗିଯାଇକି ମୋତେ କହିଲେ ଠେଙ୍ଗାରେ ପିଟିକି ମାରିଦେବେ, ତାପରେ କହିଲେ ଛୁରୀ ଭୁସିକି ମାରିଦେବି, ତାପରେ କହିଲେ ପୁଣି ଲୋକ ଲଗେଇକି ଗୁଳି କରିକି ମାରିଦେବି। ସେ ଯେହେତୁ ଲୋକ ଜଣକ ରାଗି ଯାଇଥିଲେ କୌଣସି କାରଣ ପାଇଁ, ମୁଁ ସେ ରୁମ୍ ଛାଡ଼ିକି ପଳାଉଛି, ମୋ ଚାମ୍ବର ଛାଡ଼ିକି ପଳାଉଛି। ପଛପଟୁ ପୁଣି ଚିଲେଇ ଚିଲେଇ କହୁଛନ୍ତି, ଏବେ ଯେଉଁ ରିସେଣ୍ଟ ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ ହେଇଥିଲା ତାଙ୍କ ନାଁ ନେଇ କହୁଛନ୍ତି, ସେଇଭଳିଆ ମୁଁ ତୋତେ ମର୍ଡ଼ର କରିଦେବି। ତେଣୁ ବାଧ୍ୟ ହେଇକି ମୋ ପାଖରେ କିଛି ଚାରା ନଥିଲା, ମୁଁ ପୁଲିସରେ FIR ଦେଇଛି ଏବଂ ପ୍ରଶାସନ ପୁଲିସ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ ଏବଂ ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ। ନ ମୁଁ ଆମର କପ୍ତିପଦା ଥାନାରେ ଆଇଆଇସିଙ୍କ ପାଖରେ ମୋର FIR ଦେଇଛି। ତେଣୁ ପୋଲିସ ତାଙ୍କ ତଦନ୍ତ କରିବେ, ଯାହା ସତ୍ୟାସତ୍ୟ ବାହାରିବ ସେ ଅନୁସାରେ ଦୋଷୀ ତା ଦଣ୍ଡ ପାଇବ।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।